ଆହ୍ୱାନରେ ଜିଲ୍ଲାସ୍ତରୀୟ ଶ୍ରମିକ କର୍ମଚାରୀ କନଭେନସନ। ପଶ୍ଚିମବଙ୍ଗର ବାଙ୍କୁଡ଼ାରେ ମାଲବାହୀ ଟ୍ରେନ୍ ଧକ୍କା, 12 ବଗି ଲାଇନଚ୍ୟୁତ, ଡ୍ରାଇଭର ଆହତ। ୟୁନିଟେକ୍ ଶିକ୍ଷାନୁଷ୍ଠାନ ଗୋଷ୍ଠୀ ପକ୍ଷରୁ Youth Movement Federation of India ସହଯୋଗରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ବିଜେଡି ପ୍ରତିନିଧି ମଣ୍ଡଳୀଙ୍କ ଦାବି ପରେ ଡାକ୍ତରଖାନାରେ ଲାଗିଲା ୱାଟର ଫିଲ୍ଟର। ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକର ସେବା କାର୍ଯ୍ୟ। ଲାୟନ୍ସ କ୍ଲବ ରାଉରକେଲା ପକ୍ଷରୁ ସମାଜ ସେବା କାର୍ଯ୍ୟ। ରାଉରକେଲା ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ବାସନ୍ତୀ ପାଠାଗାର ପକ୍ଷରୁ ମାସିକ ସାହିତ୍ୟ ଆସର ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସୁବାସିନୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ଓ କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ତଥା ଆଲୋଚକ ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ସାମ୍ପ୍ରତିକ ଭାଷା ସାହିତ୍ୟକୁ ସମ୍ବାଦପତ୍ରର ଅବଦାନ ଉପରେ ଆଲୋଚନା କରିଥିଲେ। ସାହିତ୍ୟ ଓ ସାମ୍ବାଦିକତା ପରସ୍ପର ପରିପୂରକ। ସାହିତ୍ୟକୁ ସମ୍ବାଦପତ୍ରର ଅବଦାନ ଅତୁଳନୀୟ ବୋଲି କହିବା ସହ ସମ୍ବାଦପତ୍ରରେ ବ୍ୟବହୃତ ବିଭିନ୍ନ ଶବ୍ଦ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ତମ୍ଭକାର ଭୂପେନ ମହାପାତ୍ର ସ୍ୱୀକାରୋକ୍ତି ଓ ସଞ୍ଜୀବ କୁମାର ଭୋଇ ପାଦର ମାପ ଶୀର୍ଷକ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ଉର୍ବଶୀ ଦାସପତି ଓ ରଶ୍ମି ସାହୁଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ଭଞ୍ଜଭବନ ସ୍ଥିତ ଆଦର୍ଶ ପାଠାଗାରଠାରେ ଏକ ମିଳିତ ଜିଲ୍ଲାସ୍ତରୀୟ ଶ୍ରମିକ କର୍ମଚାରୀ କନଭେନସନ ଅନୁଷ୍ଠିତ ହୋଇଯାଇଛି। ନାଗରିକ ସୁରକ୍ଷା କମିଟିର ପ୍ରମୁଖ ସଦସ୍ୟ ସଞ୍ଜୀବ ମହାନ୍ତି, ଶ୍ରୀମନ୍ତ ବେହେରା, ସତ୍ୟପ୍ରିୟ ମହାନ୍ତି, ଭରତ ବାଇଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ କନଭେନସନକୁ ପରିଚାଳନା କରିଥିଲେ। ଏହି କନଭେନସନରେ ନାଗରିକ ସୁରକ୍ଷା କମିଟିର ପ୍ରମୁଖ ସଦସ୍ୟ ବିଷ୍ଣୁ ମହାନ୍ତି ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତ ଶ୍ରମିକ, କର୍ମଚାରୀ ସଂଗଠନ, ଟ୍ରେଡ୍ ୟୁନିୟନ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଏକ ହେବାକୁ ଆହ୍ୱାନ ଦେଇଥିଲେ।
ମହାପାତ୍ର, ନାଗରିକ ସୁରକ୍ଷା କମିଟିର ଜଣେ ସଭ୍ୟ ଏବଂ ରାଉରକେଲାର ବିଭିନ୍ନ ସମସ୍ୟା ଉପରେ ଆଜି ଯେଉଁ ସମାବେଶ ହେଇଛି, ସେଥିରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଏଇ ଯେଉଁ ଦାବି, ଏ ଦାବି ଯଥାର୍ଥ ଏବଂ ରାଉରକେଲା ଜନସାଧାରଣଙ୍କର ଏଇଟା ନୀତିଦିନିଆ ସମସ୍ୟା ଉପରେ ପର୍ଯ୍ୟବେସିତ। ଏଠି ଗୋଟେ ହସ୍ପିଟାଲ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବା ତାଲଚେର ବିମଳାଗଡ଼ ରେଲୱେ ଲାଇନ୍ କିମ୍ବା ଏଟା ଗୋଟେ ଆଫିଲିଏଟେଡ଼ ୟୁନିଭର୍ସିଟି କି ଏୟାରପୋର୍ଟର ଉନ୍ନତିକରଣ କିମ୍ବା ରେଲ ଲାଇନ୍ର ବା ଯେତେ ଗୁଡ଼ିଏ ରେଲ ଷ୍ଟେସନ୍ ଅଛି ତା'ର ବିକଶିତ, ଏଇସବୁ ଦାବି ନେଇ ଏଇ ଯେଉଁ ସମାବେଶ ହେଇଛି, ଏଥିରେ ଆମେ ସରକାରଙ୍କୁ ଦାବି କରୁଛୁ ଏ ସମସ୍ତ ଦାବି ଅବିଳମ୍ବେ ପୂରଣ କରନ୍ତୁ। ଏଥିରେ ସମସ୍ତ ଏଭ୍ରି ୱାକ୍ ଅଫ୍ ଲାଇଫ୍ର ଲୋକ, ସେ ଛାତ୍ରମାନଙ୍କର ହେଇଯାଇଥିଲା 2 ୱିକ୍ ପୂର୍ବରୁ, ଆଜି ଶ୍ରମିକମାନଙ୍କର ହେଉଛି, ଏହାପରେ ମହିଳାମାନଙ୍କର ଅଛି, ତାପରେ ମଧ୍ୟ ଅଛି ସାହିତ୍ୟିକ ଏବଂ ଅନ୍ୟାନ୍ୟ ଯେଉଁ ସବୁ ବିଭିନ୍ନ ଗୋଷ୍ଠୀ ଅଛନ୍ତି, ଲିଟରାରୀ ଏବଂ ଆସୋସିଏସନ୍, ସେମାନଙ୍କର ଅଛି। ତାପରେ 20 ଅଗଷ୍ଟର ହେବ ଏବଂ 20 ଅଗଷ୍ଟର ଯେଉଁ ସମାବେଶ ହେବ, ସେଥିରେ ସମସ୍ତ ପ୍ରତିନିଧି, MLA, MP ଏବଂ ରାଉରକେଲାର ସମସ୍ତ ଶ୍ରମିକ ସଂଗଠନ, ରାଜନୈତିକ ଦଳ, ଛାତ୍ର ସଂଗଠନ ସହଯୋଗ କରିବେ ଏବଂ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ।
ରାଉରକେଲାକୁ ରେଳ ଡିଭିଜନ ଘୋଷଣା, ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ସଫ୍ଟୱେୟାର ପାର୍କ ପ୍ରତିଷ୍ଠା, ବାସଚ୍ୟୁତଙ୍କ ପୁନଃ ଥଇଥାନ ଓ କ୍ଷତିପୂରଣ ପ୍ରଦାନ, ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ଏସ୍ଏମ୍ଇର ବିକାଶ, ରାଉରକେଲା ଇସ୍ପାତ କାରଖାନାର ଆଧୁନିକୀକରଣ ଓ ସମ୍ପ୍ରସାରଣ, ଏଠାରେ ଇଏସ୍ଆଇସିର ଏକ ମେଡିକାଲ କଲେଜ ପ୍ରତିଷ୍ଠା, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ରେଳ ଷ୍ଟେସନଗୁଡ଼ିକର ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ ପ୍ରଭୃତି ଦାବିରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ଶ୍ରମିକ, ଯୁବ, ଛାତ୍ର, ମହିଳା, ସାମାଜିକ ଓ ସାଂସ୍କୃତିକ ସଂଗଠନ, ସମସ୍ତ ଜନପ୍ରତିନିଧିମାନଙ୍କୁ ଏକତ୍ରିତ କରି ଜିଲ୍ଲାର ବିକାଶ ପାଇଁ ଏକ ହୋଇ ଲଢ଼ିବାକୁ ଏହି ଅବସରରେ ଆହ୍ୱାନ ଦିଆଯାଇଥିଲା। ଏହି ଜିଲ୍ଲାସ୍ତରୀୟ ଶ୍ରମିକ କର୍ମଚାରୀ କନଭେନସନରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ପ୍ରମୁଖ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର, ସିଆଇଟିୟୁ ଜିଲ୍ଲା ସାଧାରଣ ସମ୍ପାଦକ ବିମାନ ମାଇତି, ରାଜ୍ୟ ସମ୍ପାଦକ ବସନ୍ତ ନାୟକ, ଏଆଇଟିୟୁସି ଜିଲ୍ଲା ସମ୍ପାଦକ ସଦାନନ୍ଦ ସାହୁ, ଏଆଇୟୁଟିୟୁସି ସମ୍ପାଦକ ଅଜିତ ନାୟକ, ସିଅର ସମ୍ପାଦକ ହେମନ୍ତ ବେହୁରା, ଜୀବନ ବୀମା କର୍ମଚାରୀ ନେତା ଭାଗୀରଥୀ ଟୁଡୁ, ଟେଲିକମ୍ କର୍ମଚାରୀ ସଂଘ ନେତା ଦେବଜିତ ତ୍ରିପାଠୀ, ଡାକ କର୍ମଚାରୀ ନେତା ରଞ୍ଜନ କୁମାର ରାଉତ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଏହା ସହିତ ଆଗାମୀ ଅଗଷ୍ଟ 20 ତାରିଖ ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ମହା କନଭେନସନରେ ଶହ ଶହ ଶ୍ରମିକ କର୍ମଚାରୀମାନଙ୍କୁ ସାମିଲ କରିବାକୁ ଆଜିର କନଭେନସନରେ ପ୍ରସ୍ତାବ ଗୃହୀତ ହୋଇଥିଲା।
ରାଜକିଶୋର ପ୍ରଧାନ, ଆଡ଼ଭୋକେଟ୍, ନାଗରିକ ସୁରକ୍ଷା କମିଟିର ପ୍ରମୁଖ ସଦସ୍ୟ। ନାଗରିକ ସୁରକ୍ଷା କମିଟିର ଆହ୍ୱାନରେ ଆଜି ଜିଲ୍ଲାସ୍ତରୀୟ ଶ୍ରମିକ କର୍ମଚାରୀମାନଙ୍କର ଏକ କନଭେନସନ୍ ଏଠି ଅନୁଷ୍ଠିତ ହେଉଛି। ନାଗରିକ ସୁରକ୍ଷା କମିଟି ଯେଉଁ ଦାବି ଦୀର୍ଘ ଏକ ବର୍ଷ ଧରି ଉପସ୍ଥାପନ କରିଛି ଏବଂ ଦାବି ଉପରେ ଦୀର୍ଘ ଏକ ବର୍ଷ ଧରି ଆନ୍ଦୋଳନ କାର୍ଯ୍ୟକ୍ରମ ବିଭିନ୍ନ ସ୍ତରରେ ଚାଲିଛି। ସେ ଦାବିଗୁଡ଼ିକ ଭିତରେ ରହିଛି ଆପଣଙ୍କର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ରହିଛି, ତାକୁ ଏମ୍ସ ଦ୍ୱାରା ପରିଚାଳନା କରିବା, ଯେଉଁ ଆପୋଲୋକୁ ଟେକି ଦିଆଯାଇଛି ସେ ଆପୋଲୋକୁ ତୁରନ୍ତ ତାକୁ ପ୍ରତ୍ୟାହାର କରିବା ଏବଂ ରାଉରକେଲାରେ ରେଳ ଡିଭିଜନର ପ୍ରତିଷ୍ଠା, ତାଲଚେର ବିମଳାଗଡ଼ ରେଳପଥର ନିର୍ମାଣ, ରାଉରକେଲାରେ ଏକ ୟୁନିଭର୍ସିଟି ପ୍ରତିଷ୍ଠା ଏବଂ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ, ଆଧୁନିକୀକରଣ, ତା ସହିତ ଆପଣଙ୍କର ଇଏସ୍ଆଇ ମେଡ଼ିକାଲ କଲେଜ, ଆପଣଙ୍କର ସମସ୍ତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ରେଳ ଯେଉଁ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ ସହିତ ରେଳପଥ ନିର୍ମାଣ, ଏଭଳି 11ଟି ଦାବି ରହିଛି। ଯେଉଁ ଦାବି ଆପଣଙ୍କର STPI ନିର୍ମାଣ, ଏଭଳି 11ଟି ଦାବି ରହିଛି, ଯେଉଁଟା ଦୀର୍ଘଦିନ ଧରି ସୁନ୍ଦରଗଡ଼ ଜିଲ୍ଲାକୁ ଏକ ଅଣଦେଖା କରାଯାଇଛି, ଯେଉଁଥିରେ ରାଜନୈତିକ ଇଚ୍ଛାଶକ୍ତିର ମଧ୍ୟ ଅଭାବ ରହିଛି ଏବଂ ଅନେକ ଦିନ ଧରି ସୁନ୍ଦରଗଡ଼ ଜିଲ୍ଲା ଏକ ସ୍ମାର୍ଟ ସିଟି ରାଉରକେଲା ବର୍ତ୍ତମାନ ଘୋଷଣା ହେଲା ପରେ ଯେଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ଆପଣଙ୍କର ଭିତ୍ତିଭୂମିର ବିକାଶ ଦିଗରେ ଯାହା କରିବା କଥା ସେଟା ହେଇପାରି ନାହିଁ। ଆପଣଙ୍କର ପ୍ରତିଦିନ ଏଠି ଯେଉଁ ମାନେ ଅତ୍ୟନ୍ତ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛି। ଏସବୁ ସମସ୍ୟାକୁ ନେଇକି 11 ତାରିଖରେ ଯୁବକ ଏବଂ ବିଭିନ୍ନ ଯୁବକ ଏବଂ ଛାତ୍ରମାନଙ୍କର କନଭେନସନ୍ ହେଇଥିଲା ଏବଂ ଆଜି ଶ୍ରମିକ ଏବଂ କର୍ମଚାରୀମାନଙ୍କର କନଭେନସନ୍ ହେଉଛି ଏବଂ ଆଗାମୀ ଦିନରେ ସହରର, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ବିଭିନ୍ନ କବି ଲେଖକମାନଙ୍କୁ ନେଇକି ଏକ କନଭେନସନ୍ ହେବ ଏବଂ ଆଉ ଏକ କନଭେନସନ୍ ସୁନ୍ଦରଗଡ଼ ଜିଲ୍ଲାର ମହିଳା ସଂଗଠନ ମାନେ ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି ମହିଳାମାନଙ୍କୁ ନେଇକି କରାଯିବ ଏବଂ ଏକ ଜନ ଆନ୍ଦୋଳନ ତିଆରି କରିବା ପାଇଁ ଏ କନଭେନସନ୍ ଗୁଡ଼ିକ କରାଯାଉଛି ଏବଂ ମହା କନଭେନସନ୍ ଅଗଷ୍ଟ 25 ତାରିଖ ଦିନ ଏହି ଭଞ୍ଜଭବନ ମଇଦାନରେ ହେବ। ଏବଂ ଏଇ ଯେଉଁ ଦାବି ଗୁଡ଼ିକୁ ପଛରେ ସାଧାରଣ ଲୋକଙ୍କୁ ଠିଆ କରିବା ପାଇଁ ଏବଂ ଜନମତ ତିଆରି କରିବା ପାଇଁ, ସାଧାରଣ ଲୋକ କେମିତି ଅଧିକରୁ ଅଧିକ ଏଥିରେ ସାମିଲ ହେବେ, ସେ ପାଇଁ ଏ ବିଭିନ୍ନ ସ୍ତରରେ କନଭେନସନ୍ ହେଉଛି।
ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଛି ଆକର୍ଷଣୀୟ ଅଫର।
ପ୍ରିମିୟମ ବିବାହ ସୁନା ଗହଣାର ଗଢ଼ା ମଜୁରୀ ଫ୍ଲାଟ୍ 50% ଅଫ୍, ହୀରା ଗହଣା ମୂଲ୍ୟ ଉପରେ ଅପ୍ ଟୁ 30% ଅଫ୍।
ସର୍ବଶ୍ରେଷ୍ଠ ଅଫର ସହ 5 ଷ୍ଟାର ପ୍ରମିସ୍ ସେବାରେ ପାଆନ୍ତୁ life time free repair, 100% exchange value ଓ ଗହଣା ଉପରେ ଫ୍ରି ଇନ୍ସୁରାନ୍ସ ସେବା।
ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀରେ।
ସର୍ତ୍ତାବଳୀ ଲାଗୁ।
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
ଶନିବାର ରାତି ପ୍ରାୟ 4ଟା ବେଳେ ପଶ୍ଚିମବଙ୍ଗର ବାଙ୍କୁଡ଼ା ନିକଟରେ ଦୁଇଟି ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହେବାରୁ କିଛି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଓନ୍ଦା ଗ୍ରାମ ବା ଓନ୍ଦା ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ମାଲବାହୀ ଟ୍ରେନ୍ ଅନ୍ୟ ଗୋଟିଏ ମାଲବାହୀ ଟ୍ରେନ୍ ପଛରେ ଧକ୍କା ଖାଇବାରୁ 12ଟି ୱାଗନ ଧାରଣାରୁ ବାହାରି ଯାଇଛି। ଏ ଦୁର୍ଘଟଣାରେ କାହାରି ମୃତ୍ୟୁ ନ ଘଟିଥିଲେ ବି ଗୋଟିଏ ମାଲବାହୀ ଟ୍ରେନ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ରେଳବାଇ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଦୁର୍ଘଟଣାଗ୍ରସ୍ତ ହୋଇଥିବା ମାଲବାହୀ ଟ୍ରେନ୍ ଦୁଇଟି ଖାଲି ଥିଲା। ଟ୍ରେନ୍ ଦୁଇଟି କେମିତି ଧକ୍କା ହେଲା, ସେ ନେଇ କାରଣ ଜଣାପଡ଼ିନାହିଁ। ଏ ଦୁର୍ଘଟଣା ଯୋଗୁଁ ଦକ୍ଷିଣ ପୂର୍ବ ରେଳବାଇ ଜୋନ୍ ଆଦ୍ରା ଡିଭିଜନରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଆଦ୍ରା ଡିଭିଜନ ପଶ୍ଚିମବଙ୍ଗର ଚାରିଟି ଜିଲ୍ଲା ଯଥା ପଶ୍ଚିମ ମେଦିନାପୁର, ବାଙ୍କୁଡ଼ା, ପୁରୁଲିଆ ଓ ବର୍ଦ୍ଧମାନ ଏବଂ ଝାଡ଼ଖଣ୍ଡର ଧାନବାଦ, ବୋକାରୋ ଏବଂ ସିଂଭୂମ ଜିଲ୍ଲାର ବିଭିନ୍ନ ସ୍ଥାନ ପାଇଁ ରେଳ ସେବା ଯୋଗାଇଥାଏ। ଆଦ୍ରା ଡିଭିଜନ ଅନ୍ତର୍ଗତ ପୁରୁଲିଆ ଏକ୍ସପ୍ରେସ୍ ଭଳି କେତେକ ଟ୍ରେନ୍ ଚଳାଚଳ ନିମନ୍ତେ ଯଥାଶୀଘ୍ର ସମ୍ଭବ ଅପ୍ଲାଇନ୍ ଖୋଲିବା ଲାଗି ରେଳ କର୍ତ୍ତୃପକ୍ଷମାନେ ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ରାଉରକେଲାସ୍ଥିତ ଏନ୍ଆଇଟି ପରିସରରେ ୟୁନିଟେକ୍ ଶିକ୍ଷାନୁଷ୍ଠାନ ଗୋଷ୍ଠୀ ପକ୍ଷରୁ Youth Movement Federation of India ବା ୱାଇଏମ୍ଏଫ୍ଆଇ ସହଯୋଗରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହା ଅବସରରେ ହୋଇଥିବା କାର୍ଯ୍ୟକ୍ରମରେ ୟୁନିଟେକ୍ ଗୋଷ୍ଠୀର ପ୍ରତିଷ୍ଠାତା ତଥା ମୁଖ୍ୟ ନରେଶ ଆରିଆ ଅଧ୍ୟକ୍ଷତା କରିଥିଲେ। ଏହା ଅବସରରେ ୱାଇଏମ୍ଏଫ୍ଆଇର ଅଧ୍ୟକ୍ଷ ନଳିନୀକାନ୍ତ ଧର, ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ଏବଂ ଏନ୍ଆଇଟିର ପ୍ରଫେସର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ରାଉରକେଲା ସହରର ବିଭିନ୍ନ ବିଦ୍ୟାଳୟର ବିଭିନ୍ନ ବର୍ଗର ଶତାଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ କିଛି ସମାଜସେବୀ ଓ ଶିକ୍ଷାବିତ୍ଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ୟୁନିଟେକ୍ ଗୋଷ୍ଠୀର ନିର୍ଦ୍ଦେଶକ ହର୍ଷ ଆରିଆଙ୍କ ସମେତ ଅନ୍ୟମାନେ ଉପସ୍ଥିତ।
मैं हर्ष आर्य, director, Unitech group of companies. आज हम लोग एकेडमिक एक्सीलेंस अवार्ड ऑर्गेनाइज कर रहे हैं। ये हमारा 10th edition है एकेडमिक एक्सीलेंस अवार्ड का, जो यूनिटेक ग्रुप ऑफ कंपनीज सारे टॉपर्स को मोटिवेट करने के लिए, उनको प्रोत्साहन करने के लिए ये अवार्ड को, सेरेमनी को ऑर्गेनाइज करता है। यूनिटेक ग्रुप सिंस 1989 से पूरे उड़ीसा में कंप्यूटर एजुकेशन को पॉपुलराइज कर रहा है, प्रमोट कर रहा है और उसके अलावा बहुत सारे हार्डवेयर के कोर्सेज़ के अलावा वो हार्डवेयर के सप्लाईज एंड मोरओवर सॉफ्टवेयर का जो सपोर्ट होता है, वो भी वो देता है। ये जो YMFI के थ्रू मिल के हम लोग ये जो अवार्ड सेरेमनी ऑर्गेनाइज हर साल करते हैं, इसका मेन ऑब्जेक्टिव और मोटिव यही है कि जो हमारे सारे टॉपर्स हैं, वही देश के फ्यूचर है, वही देश को better and best than the rest बनाएंगे। इसीलिए ये अवार्ड सेरेमनी हम हर साल ऑर्गेनाइज करते हैं, ताकि उन्हें प्रोत्साहन मिल पाए, एक टोकन ऑफ अप्रिसिएशन हम दे पाए अपने
बोलेंगे तो बोलूँगा। नमस्ते, गुड इवनिंग, सीजन ग्रीटिंग्स। मैं नरेश आर्या, chairman, Unitech Group. We started Unitech since 1989. Myself, B Electronics MBA, also done the courses from IIM Ahmedabad and XLRI Jamshedpur. I'm having experience of national and international exposures. Till now, about 40,000 students has completed the course from my institutes. We are having a presence across the state today. We have more than 20 centers are there. This Excellence Award we are continuing for last 15 years, where we feel happy to facilitate the students. Those are the toppers. We like to award them. We like to encourage them to achieve their success. As we say, sky is the limit. And we are very happy to see the response from the student side. They all are very happy. They all came with their parents also over here. I really thanks to the NIT Rourkela, the director, Professor K. Uma Maheshwar Rao, who has been kind to give us this space to celebrate this type of program. Which last 15 years we are doing at NIT Rourkela only. I wish us all the best. And I've been also experienced in the past, like my son was also a awardee about 10 years back of this event.
And with that event, he has been encouraged a lot himself and he has seen the world. He has was from BCom from Shri Ram College of Commerce, then MBA from Xavier's, then he works with a lot of national and multinational companies. The same type of experience and the thoughts I'm expecting the existing students over here, those has been felicitated. Here also we have been recognized few of the businessmen, industrialists and the social activists of the Rourkela, which include Mr. Sunil Kyal, President, Rourkela Chamber of Commerce, Sri Ashok Jaina, Utkal Vyavasayik Samiti, Ispat Market, then Professor Surinder Sharma ji, Principal, Nilashila Mahavidyalaya, Mrs. Pradhan, Principal, Rourkela College, and now we're facilitating all the students, those has achieved more than 90% from class 10, class 12 and plus 3.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବା ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ପୁରୁଷ ଏବଂ ମହିଳା ୱାର୍ଡରେ ରହି ଚିକିତ୍ସା ହେଉଥିବା ରୋଗୀମାନଙ୍କ ପିଇବା ପାଣି ପାଇଁ ଗୋଟିଏ ଲେଖାଏଁ ୱାଟର ଫିଲ୍ଟର ଥିବା ଯୋଗୁଁ ପାଣି ପିଇବା ପାଇଁ ଅସୁବିଧା ହେଉଥିଲା। ଏହାକୁ ଦୂର କରିବା ପାଇଁ ବିଜେଡ଼ିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲିଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ତାଙ୍କୁ ସବୁ ବିଷୟରେ ଜଣାଇଥିଲେ। ଏହାସହ ପିଇବା ପାଣିର ଏହି ଅସୁବିଧାକୁ ଦୂର କରିବା ପାଇଁ ଆଉ ଗୋଟିଏ ଲେଖାଏଁ ୱାଟର ଫିଲ୍ଟର ଲଗାଇବାକୁ ଦାବି କରିଥିଲେ। 2 ଦିନ ମଧ୍ୟରେ ଦୁଇଟି ନୂତନ ୱାଟର ଫିଲ୍ଟର ଲାଗିଯିବ ବୋଲି ପ୍ରତିନିଧି ମଣ୍ଡଳୀଙ୍କୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ମହିଳା ୱାର୍ଡରେ ଦୁଇଟି ନୂତନ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ୱାଟର ଫିଲ୍ଟର ଲଗାଯାଇଥିଲା। ଏଥିପାଇଁ ବିଜେଡି ପ୍ରତିନିଧି ମଣ୍ଡଳୀ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସରୋଜ ମିଶ୍ର ଓ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦିଆଯାଇଛି। ଏ ପ୍ରତିନିଧି ମଣ୍ଡଳୀରେ ଶ୍ରୀ ତ୍ରିପାଠୀଙ୍କ ସହିତ ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ, କାଉନସିଲର ଅନିଲ ମହାପାତ୍ର, କାଉନସିଲର ସୁମନ୍ତ ସାହୁ, ରିଣ୍ଟୁ ବହିଦାର, ଏମ୍ଡି କଲିମ, ଆଲୋକ ବେହେରା, ସଞ୍ଜୁ ସାହୁ ପ୍ରମୁଖ ରହିଥିଲେ।
ଲୋକମାନେ ଚିକିତ୍ସିତ ହେଉଥିଲେ, ସେମାନଙ୍କୁ ପିଇବା ପାଣିର ବହୁତ ଅସୁବିଧା ପ୍ରୋବ୍ଲେମ୍ ହେଉଥିବାରୁ ସେଇଟା ଆମେ ବିଜୁ ଜନତା ଦଳ ବାଲେ ଜାଣିକି ଜିଲ୍ଲାପାଳ ମହୋଦୟଙ୍କୁ ଆମେମାନେ କାଲି ତାଙ୍କ ଅଫିସରେ ଦେଖା କରିଥିଲୁ ଏବଂ ସାଙ୍ଗେ ସାଙ୍ଗେ ଦୁଇଟା ନୂତନ ପାଣି ମେସିନ୍ ଲଗାଇବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ଜିଲ୍ଲାପାଳ ମଧ୍ୟ ଆମ କଥାକୁ ମାନି ସାଙ୍ଗେ ସାଙ୍ଗେ CDMO ସାର୍କୁ ନିର୍ଦ୍ଦେଶ ଦେଇ ସେଇ ନୂତନ ପାଣି ମେସିନ୍ ଆଜି ଦେଖିବାକୁ ପାଉଛନ୍ତି ଆପଣ।
ସର୍ବଭାରତୀୟ ଆଜାଦ ଠେଙ୍ଗା ବାହିନୀ ଓ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକର ମିଳିତ ସହଯୋଗ ଦ୍ୱାରା ପବିତ୍ର ରଥଯାତ୍ରା ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ଦେବୀ ସୁଭଦ୍ରାଙ୍କ ଦର୍ଶନ ଆଶୀର୍ବାଦ ପ୍ରାପ୍ତ ନିମନ୍ତେ ଲକ୍ଷ ଲକ୍ଷ ଭକ୍ତଙ୍କ ସହଯୋଗରେ ରଥଯାତ୍ରା ସମ୍ପନ୍ନ ହୋଇଛି। ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକର ସମସ୍ତ ସଭ୍ୟମାନଙ୍କ ଅକୁଣ୍ଠ ସମର୍ଥନ ଓ ସହଯୋଗରେ ଖାଦ୍ୟପେୟ ଓ ଜଳୀୟ ପାନର ବ୍ୟବସ୍ଥା ଅତି ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଯାଇଛି। ସ୍ୱେଚ୍ଛାସେବୀଙ୍କ ଅକ୍ଳାନ୍ତ ପରିଶ୍ରମ ସହିତ ଏହି କାର୍ଯ୍ୟକ୍ରମରେ ରାସ୍ତାଘାଟ ପରିଷ୍କାର, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ବଣ୍ଟନ, ସୂଚନା ପ୍ରଦାନ ଆଦି ସେବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
ଲାୟନ୍ସ କ୍ଲବ ରାଉରକେଲା ପକ୍ଷରୁ ବନ୍ଧମୁଣ୍ଡା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଦୁଇଟି ଶୌଚାଳୟ ନିର୍ମାଣ କରାଯାଇ ଉଦ୍ଘାଟିତ ହୋଇଛି। ଲାୟନ ୱାଇପି ଗୋଏଲ ଓ ବରୁଣ ସୋମାନିଙ୍କ ଦ୍ୱାରା ଏହି ଶୌଚାଳୟ ନିର୍ମାଣ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଧାରୀ ଦଳାଇଙ୍କ ଉପସ୍ଥିତିରେ ଶ୍ରୀ ଗୋଏଲ ଶୌଚାଳୟକୁ ଉଦ୍ଘାଟନ କରିଥିଲେ। ସେଭଳି ସ୍ଥାନୀୟ ଫିଟନେସ୍ ପଏଣ୍ଟର ପ୍ରତିଷ୍ଠାତା ଡି ଆପ୍ପାରାଓ ବିଦ୍ୟାଳୟକୁ ଦୁଇଟି ସିଲିଂ ଫ୍ୟାନ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ରୁମା ଦେ, ସାଲଗେ ମାରାଣ୍ଡି, ରୁଜାଲିନ ନାୟକ, ପ୍ରତିଭା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଫିଟନେସ୍ ପଏଣ୍ଟର ଡି ଆପ୍ପାରାଓ ଏଥିରେ ବିଶେଷ ଅତିଥି ଭାବରେ ଉପସ୍ଥିତ ଥିଲେ। ଲାୟନ୍ସ କ୍ଲବ ରାଉରକେଲାର ସଚିବ ରବିକାନ୍ତ ଶର୍ମାଙ୍କ ସମେତ ବିକାଶ ତୁଲସିଆନ, ଭାରତ ଲାଖାନୀ, ସୁରେଶ ଝୁନଝୁନୱାଲା, ରାଜେଶ ଶର୍ମା, କୁଲଦୀପ ସିଂ ଚାଡ୍ଡା, ମମତା ଗୌତମ, ଲାଲଟେଣ୍ଡୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
मेरा नाम डी अप्पा है, मैं एक सेल एम्प्लॉय भी हूँ और साथ साथ एक वेलनेस एंड फिटनेस कोच हूँ। बंडा मुंडा ये सरस्वती शिशु मंदिर में, बंडा मुंडा शिशु मंदिर में काफ़ी दिनों से मैं यहाँ पर आता हूँ, जहाँ मुझे इनविटेशन रहता है। तो योगा डे में हम लोग जब यहाँ पर आए थे तो उन लोग हमें कुछ कमियाँ बताई, जैसे बच्चे लोग को काफ़ी गर्म लग रहा है, रूम पे फ़ैन की कुछ कमियाँ हैं बोले, तो मुझसे जो हो पाया मैंने ला के उनको दिया। तो उसका आज उद्घाटन किया गया, तो उस संदर्भ में हम लोग यहाँ पर आज इकट्ठा हुए।
मैं हूँ लायन वरुण सोमानी, लायंस क्लब राउरकेला पानपोस्ट का अध्यक्ष हूँ वर्तमान में। सरस्वती शिशु मंदिर से हम लोग कई सालों से जुड़ा हुआ है हमारा क्लब और हर साल हम प्रयास करते हैं कि कुछ नया एडिशन कर सके क्लब में। तो इस साल हमें मालूम पड़ा था प्रिंसिपल महोदय से कि हमारा जो टॉयलेट कॉम्प्लेक्स है यहाँ का, वो थोड़ी सी ख़राब स्थिति में है। तो हमने प्रयास करके उसको टाइल्स लगवाने का काम और नवीकरण करके उसको रिनोवेट करा के जो बेहतर कर सकते थे वो काम हमने पूर्ण किया था। तो उसी का इनॉग्रेशन करने के लिए आज हम यहाँ पहुँचे थे।